ଇଏ ହେଉଛି ଆମ ଗାଁର ବଡ଼ ଛେଳି ବେପାରୀ, ବୁଝିଲେ? ମୁଁ ଦେଖିପାରୁଥିଲେ।
Century, century.
So guys, welcome to my back channel. ସକାଳୁ ସକାଳୁ ଭିଡ଼ିଓଟି ଆରମ୍ଭ କରୁଛି ମୁଁ ମର୍ଣ୍ଣିଂ ଭ୍ଲଗ୍ରୁ।
ବନ୍ଧୁଗଣ, ବର୍ତ୍ତମାନ ସକାଳ 6ଟା। ମୁଁ ବର୍ତ୍ତମାନ ରନିଂ ପଳେଇ ଆସିଛି ସକାଳୁ ସକାଳୁ। ଦେଖିପାରୁଥିବେ, ମୁଁ ଆସି ପୁଲ ପାଖରେ ବସିଛି। ପୁରା ପାଗ ଆଜି ପୁରା ଜବରଦସ୍ତ ଦେଖିଛି ପୁରା, ହେଲା। ଦେଖିଲେ, ପୁରା କୁହୁଲା ପାଗ ଦେଇଛି, ପୁରା ପବନ ବି ହାଲକା ହାଲକା ଦେଉଛି। ଆଉ ରନିଂ ପାଇଁ ଆଜି ଦିନଟା ପୁରା ଶୁଭମୟ ପୁରା। ଦେଖିପାରୁଥିବେ, ପୁରା ବଢ଼ିଆ କୁହୁଲା କୁହୁଲା ପବନ। ଦେଖୁଛନ୍ତି, ବ୍ୟାକ୍ ସାଇଡ଼୍ରେ କୁହୁଲା କୁହୁଲା ପବନ ଦେଉଛି। ତା ସହିତ ମୋତେ ରନିଂ ଜବରଦସ୍ତ ଲାଗୁଛି ଆଜି। ପୁରା ମାଇଣ୍ଡ ଫ୍ରେଶ୍। ଯେ ସକାଳୁ ସକାଳୁ ଆଜି ଆସିବ, ପୁରା ମାଇଣ୍ଡ ଫ୍ରେଶ୍ ହେଲା। ଆଉ ଖାଲି ଗୋଟେ ଦହିବରା ଦରକାର। ଯଦି ଦହିବରା ଭାଇ ଏଇ ଟାଇମ୍ରେ ଆସନ୍ତେ, ଗୋଟେ ଭଲ ଦହିବରା ହେଇଯାଆନ୍ତା, ହେଲା ଫିଷ୍ଟ। କିନ୍ତୁ ଦହିବରା ଭାଇ ଆସୁନାହାନ୍ତି। କାହିଁକି ଆଜି ଆସିନାହାନ୍ତି? ଆଜି ବାର ଅଛି, ଆସୁନାହାନ୍ତି କାରଣ ପାଇଁ ମୁଁ ଜାଣିନାହିଁ। କିନ୍ତୁ ପାଗ ପୁରା ଜବରଦସ୍ତ, କୁହୁଲା ବାଲା ବାଲା ପାଗ ହେଇଛି। ପୁରା ରାସ୍ତା ଖାଁ ଖାଁ ହେଲା। ପାଗ ବଢ଼ିଆ ଦେଇଛି। ପୁଲ ପାଖରେ ବସିଯାଇଛି ମୁଁ ବର୍ତ୍ତମାନ ପାଇଁ। ଖାଲି ଦହିବରା ଖାଲି ଆସିବା ଦରକାର ହେଲା, ବଢ଼ିଆ ଲାଗିବ ପୁରା। ମୁଁ ଦହିବରା ଯଦି ଆସେ, ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ନ ଆସିବ, ସେୟାର କରିହେବନି। ବଢ଼ିଆ ପାଗ ଦେଇଛି, କୁହୁଲା କୁହୁଲା ପାଗ ଦେଇଛି ସକାଳୁ ସକାଳୁ। କୁହୁଡ଼ି ବି ନାହିଁ ତ, ଖରା ପଡ଼ିଲାଣି ତ ଜବରଦସ୍ତ, ଆଉ କୁହୁଡ଼ି ମୁହୁଡ଼ି କିଛି ନାହିଁ ପୁରା। ତା ସାମ୍ନାରେ ଦେଖନ୍ତୁ, ଚଢ଼େଇ ସବୁ ଆସିକି ବୁଲୁଛନ୍ତି। ଗାଡ଼ି ମଧ୍ୟ ଟିକେ ଟିକେ ଆସୁଛି। ପୁରା ଏଇଭଳିଆ ସିଚୁଏସନ୍ ଅଛି ହେଲା। ସକାଳୁ ଉଠିକି ପଳେଇ ଆସିବ ହେଲା, ରନିଂ ପଳେଇ ଆସିବ। ପୁରା କୁହୁଲା। ଆଜି ବଢ଼ିଆ ପାଗ ଦେଇଛି ଭାଇ, ଜବରଦସ୍ତ ପାଗ ଦେଇଛି ହେଲା, ସୁନ୍ଦର ଲାଗୁଛି।
ସବୁଦିନ ପରି ଫ୍ରେଶ୍ ହୋଇ ବର୍ତ୍ତମାନ ମୁଁ ଚାଲି ଆସିଲି ମନ୍ଦିରକୁ। ମନ୍ଦିରରେ କିଛି ସମୟ ବିତେଇ ସାରିଲା ପରେ ବର୍ତ୍ତମାନ ମୁଁ ଚାଲିଲି ଟିଫିନ୍ କରିବା ପାଇଁ।
ଭାଇ, ସକାଳ ଟିଫିନ୍ ମୋର ହେଇଛି ବାଉନ୍ସର ବିସ୍କୁଟ୍। ଦେଖନ୍ତୁ, ଏଇ ବିସ୍କୁଟ୍ ବର୍ତ୍ତମାନ ଗୋଟେ ଖାଇସାରିଛି। ଗୋଟେ ଭିଡ଼ିଓ କରି ଗୋଟେ ସେୟାର କରିଦେଲି। ଦେଖନ୍ତୁ, ପୁରା କ୍ରିମ୍ ବିସ୍କୁଟ୍ ବାଉନ୍ସରରେ ହେଲା। ତାର ଦେଖନ୍ତୁ, 4 ଟଙ୍କା 50 ପଇସା ଲେଖା ହେଇଛି, କିନ୍ତୁ ଦାମ 5 ଟଙ୍କା। 2 ଟଙ୍କା କେତେ ଟଙ୍କା GST ପଡ଼ିଛି, 0.02 GST ପଡ଼ିଯାଉଛି ହେଲା। ଏ ହେଉଛି ବାଉନ୍ସର ବିସ୍କୁଟ୍, ଦେଖିପାରୁଛନ୍ତି। ଖାଇକି ଟେଷ୍ଟ କରି ଦେଖୁଛି କେତେ ନେଉଛି। 12% ଏକ୍ସଟ୍ରା। ବାଉନ୍ସ ବିସ୍କୁଟ୍ ଚାହିଦା ମାର୍କେଟରେ ପୁରା ଏକ ନମ୍ବର ଚାଲିଛି ବର୍ତ୍ତମାନ ପାଇଁ। ପ୍ରାଇସ୍ 5 ଟଙ୍କା। କ୍ରିମ୍ ବିସ୍କୁଟ୍ 6 ପିସ୍ ଆସିଛି। ଦୋକାନ ସବୁ ଅଣା ହେଲା, ଦୋକାନ ସାମାନ ଖାଆ ହେଲା। ବାଉନ୍ସ ବିସ୍କୁଟ୍ କିଣିକି ଖାଆନ୍ତୁ, ମଜା ଆସିବ। ଇଏ ହେଉଛି ଆମ ଗାଁର ବଡ଼ ଛେଳି ବେପାରୀ, ବୁଝିଲେ? ମୁଁ ଦେଖିପାରୁଥିଲେ, ସେ ଜଣଙ୍କ ଦୋକାନକୁ ଆଇଛି। ମାନେ ଚିନ୍ତା କରିପାରୁଥିବେ, ଆମ ଗାଁର ବଡ଼ ଛେଳି ବେପାରୀ ହେଲା। ପାଖାପାଖି 100 ପାଖାପାଖି ଛେଳି ତାଙ୍କ ପାଖରେ ଅଛି ହେଲା। ସେ ବର୍ତ୍ତମାନ ମୁହଁ ଲୁଚଉଛନ୍ତି ହେଲା। ହେଲା, କ୍ୟାମେରା ଛଡ଼େଇ ନେଉଛନ୍ତି ହେଲା। ସେ କମେଣ୍ଟ କରି କହିବେ କାହାର ଛେଳି ଦରକାର ଅଛି। ମଟନ୍ ମାନେ ଖାଉଛନ୍ତି ବାହାର ବାହାର ସିଜନ୍ ବର୍ତ୍ତମାନ ପାଇଁ, ଟିକେ ଜଣେଇଦେବେ ହେଲା। ଏ ହେଉଛି ସିଚୁଏସନ୍, କବାଟ ତଳ ଲୁଚିଗଲା।
ତା ସହିତ ଏବେ ଆପଣଙ୍କୁ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ମିଷ୍ଟର ପ୍ରଫୁଲ୍ଲ। ଏ 2 ଦିନ ପୂର୍ବରୁ ଆସୁଛନ୍ତି ବିଦେଶରୁ ହୋଲି ପାଇଁ। କିନ୍ତୁ ଦୁଃଖର ବିଷୟ, ସେ ସେମାନେ ଘର ସାମ୍ନାରେ ସବୁ ଠିଆ ହେଇଥିଲା। ସେଇ ଟାଇମ୍ରେ କିଛି ମହୁଲ ପୋକ ତାଙ୍କୁ ଆସିକି ଆକ୍ରମଣ କରିଥିଲେ। କେବଳ ତାଙ୍କୁ ନୁହେଁ, ପ୍ରାୟ ଅନେକ ଲୋକଙ୍କୁ ସେଦିନ ଗାଁରେ ଆକ୍ରମଣ କରିଛନ୍ତି। ତାକୁ ଦେଖିବା ପାଇଁ ଅତି ସମ୍ପର୍କୀୟ ସାଙ୍ଗମାନେ ସବୁ ଆସି ପହଞ୍ଚୁଛନ୍ତି। ବିଶେଷ କରି ଚନ୍ଦନ, ତାର ଅତି ଆପଣା ସାଙ୍ଗ। ତା ସହିତ ମିଷ୍ଟର ଅଗଣା ମଧ୍ୟ ଆସି ପହଞ୍ଚିଗଲା ତାକୁ ନେବା ପାଇଁ ମେଡ଼ିକାଲ।
ଭାଇ, ଖରା ପ୍ରବଳ କରିଛି। ବର୍ତ୍ତମାନ ଚକ ଖେଳ ହେଉଛି। ସବୁ ଛୁଆ ଆମର ଠିଆ ହେଇଛନ୍ତି, ଦେଖିପାରୁଥିବେ। ଏସବୁ ଛୁଆ ଆମର ଠିଆ ହେଇଛନ୍ତି, ଖେଳ ହେଉଛି।
କ୍ରିକେଟ ସହିତ ଖାଟା ବି।
ତାଙ୍କର ଫାଇନାଲ ପରୀକ୍ଷା ଚାଲିଛି, ତାଙ୍କର ଫାଇନାଲ ପରୀକ୍ଷା ଚାଲିଛି। ତା ସହିତ ଚକ ମଧ୍ୟ ଖେଳ ଚାଲିଛି। ଖରା ପ୍ରବଳ କରୁଛି, ଆମେ ମଧ୍ୟ ଠିଆ ହମୁ। Focus, focus. ସିଏ ତାର ବ୍ୟାଟ୍ ଧରି ଠିଆ ହେଇଛି ଖେଳିବାକୁ ଚକର।
Century, century. I am just Virat Kohli fan.
Captain, ଆମ କ୍ୟାପ୍ଟେନ୍ ସିଏ।
ଲାଲୁ କ୍ୟାପ୍ଟେନ।
ତାଙ୍କର ବ୍ୟାଙ୍କ କ୍ୟାପ୍ଟେନ୍ ହେଲା। ଆମର ଇଏ କ୍ୟାପ୍ଟେନ୍। ଚକ ବର୍ତ୍ତମାନ କରାଯିବ, ବର୍ତ୍ତମାନ ଗଳାଗଲା। ଦେଖ କ୍ୟାପ୍ଟେନ୍।
ଆମ କ୍ୟାପ୍ଟେନ ତାକୁ ଧୋଇଲେ ଯିଏକି ଆମ
ହେଇଗଲା।
ହେଇଗଲା,
ହେଇଗଲା। ଗାଡ଼ି ପହଞ୍ଚେଇଛି ନା କଣ ପାଇଁ? ଚକ ଆମର ଦେଖ, ଚକ ଆମର ଇଏ ହେଉଛି ଆମ ଚକ।
ବର୍ତ୍ତମାନ ସେଇ କରେ।
ବର୍ତ୍ତମାନ ମୁଁ ଗଡ଼େଇ
ଗୌରବ ଭାଇ ମାରୁଛନ୍ତି, ଦେଖିପାରୁଥିବେ। ବାପୁନିଆ ତା ଗୁଡ଼ରେ ଭିଡ଼ିଲା ଚକଟା।
ମୁଁ ଚକ ଗଡ଼େଇବି ହେଲା। ତା ସହିତ କାନ୍ତ ବେହେରା ରେଷ୍ଟ ନେଉଛି ଖେଳିକି।
ଆମ ରତିକାନ୍ତ ରେଷ୍ଟ ନେଉଛନ୍ତି। କ'ଣ କହିବେ, ଚକ ଖେଳି କେମିତି ଲାଗୁଛି?
ହେଇଗଲାଠୁ ସେଇଠି ଟିକେ ରେଷ୍ଟ ନେଇଛି।
ଓହୋ।
ତା ସହିତ ଇଏ କ୍ୟାମେରା ଟିକେ ଦେଖିଦିଅ, ସେ ରେଷ୍ଟ ନେଉଛି।
ଆଉ କେବେ ଦେଖିପାରିବେ କି?
ଏସବୁ ପ୍ଲେୟାର, ଆମ ପଡ଼ିଆ ପୁରା ଗ୍ରାଉଣ୍ଡ ଏଇଭଳିଆ। ଗରମ ଦିନରେ ଆମ୍ବ ଗଛ ମୂଳରେ ବସିକି ଛୋଟ ଛୋଟ ଆମ୍ବର ଲଙ୍କା ଲୁଣ ଲଗେଇ ଖାଉଛି। ଦେଖ କେତେ ଟେଷ୍ଟ ଲାଗୁଛି, ଜବରଦସ୍ତ ଲାଗୁଛି।
ତା ସହିତ ନେଳୁ ମଧ୍ୟ ଖାଉଛି, ଦେଖିପାରୁଥିବେ।
ବର୍ତ୍ତମାନ ଯୁଦ୍ଧ ପାଇଁ ଓଡ଼ିଶାରେ ପ୍ରାୟ ଗ୍ୟାସ୍ ଅଭାବ, ସେଥିପାଇଁ ମୁଁ କାଠ ହାଟରେ ଆପଣଙ୍କୁ ଭିଡ଼ିଓଟା ଦେଖେଇଦେଲି। ଆମ ଏରିଆରେ କାଠ ପୁରା ଆଭେଲେବୁଲ୍ ଅଛି।
ଆଉ ବିଲ ଏ ଛକା ଦିଟା ମାରି କ'ଣ ଖୁସି, କେତେ ଖୁସି?
ବହୁତ ଖୁସି, ବହୁତ ବହୁତ।
ହଁ, କୁହ କୁହ, କ'ଣ କାହିଁ କେତେ ଖୁସି?
ଖୁସି ଆଉ ଏତେ ଦିନ ପରେ ଆଜି ମାଡ଼ଟା ହେଇଛି କୁହୁରୁ।
ଆପଣ 2 ଓଭର ଜିତେଇ ଦେଲେ ପୁରା।
ସେଇଥିପାଇଁ ବହୁତ ଖୁସି ଆଉ।
ଆମେ ଯିବା ନା, ଚାଲ। ମୁଁ ଖାଲି ଘର କତିରୁ ପର୍ସଟା ଆଣେ।
ଠିକ୍ 5ଟା ବେଳେ ଆସି ପହଞ୍ଚିଗଲା ଫ୍ଲିପକାର୍ଟରୁ ପାର୍ସଲ। ମୁଁ ଆପଣଙ୍କୁ କହିଥିଲି ଫ୍ଲିପକାର୍ଟରେ କ'ଣ ପାର୍ସଲ ଆସିଥିଲା। ସେ ପାର୍ସଲଟା ହେଉଛି 10ଟା ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍। ସେ ଫେରେ ଗାଁରେ ଲାଗିବ, ସେଥିପାଇଁ ପାର୍ସଲ ଆସି ପହଞ୍ଚିବ। ତା ଦାମ ପାଖାପାଖି ଥିଲା 4ରୁ 5 ହଜାର ଟଙ୍କା। ଯେହେତୁ ଏଇଟା ଓପନ୍ ବକ୍ସ ଡେଲିଭରି ନଥିଲା, ସେଥିପାଇଁ ମୁଁ ଭାଇକୁ ବାଧ୍ୟ କଲି, ଟିକେ ଦେଖନ୍ତୁ ଖୋଲିକି କ'ଣ ତା ଭିତରେ ଅଛି କି ଲାଇଟ୍ କି ତାର ଅଲଗା ଜିନିଷ କ'ଣ ଅଛି। ସେଥିପାଇଁ ଭାଇ ଖୋଲିକି ଟିକେ ଦେଖେଇଲେ। ଭାଇ ସିନା ଲାଇଟ୍ ଦେଇଦେଲେ, ସେଥିପାଇଁ ମୁଁ ସନ୍ଧ୍ୟା ତାକୁ ଟିକେ ଚେକିଂ କରିଦେଲି ବ୍ଲକରେ, ଠିକ୍ ଲାଇଟ୍ ଜଳୁଛି କି ନାହିଁ। କିନ୍ତୁ ଠିକ୍ ରାତିରେ ଜଳୁଥିଲା ଲାଇଟ୍।
ବନ୍ଧୁମାନେ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆମେ ଯେଉଁ ସ୍କୁଲରେ ପଢ଼ୁଥିଲୁ, ବର୍ତ୍ତମାନ ସ୍କୁଲ ଛୁଆ ଅଛି ମୋ ସାମ୍ନା ଦେଖନ୍ତୁ ହେଲା। ଆମେ ଯେଉଁ ସ୍କୁଲରେ ପଢ଼ୁଥିଲୁ, ସେ ସବୁ ଅଣ୍ଡା ମିଳେ, ସିଝା ଅଣ୍ଡା। ଦେଖିଲୁ ଦେଖିଲୁ, ଏଇ ସିଝା ଅଣ୍ଡା ମିଳେ, ଆମେ ସବୁ ଆଣିକି ଖାଉ ହେଲା। ମାନେ ସେ ଭାତ ସହିତ ଦେବେ ଆଳୁ ଝୋଳ, ତା ସହିତ ଏ ଅଣ୍ଡା ଗୋଟେ ଦେବେ ହେଲା। ଆମେ ସବୁ ଆଗ ଛଡ଼େଇକି ଦିଅନ୍ତି, ଏବେ ଛଡ଼ଉନାହାନ୍ତି। ତା ଅଣ୍ଡା ଗୋଟେ ଛୁଆଟେ ନେଇକି ଆସିଲା ହେଲା, ତା ପାଖରୁ ଆମେ ବର୍ତ୍ତମାନ ନେଇକି ଆଇଛୁ, ତା ଛଡ଼େଇ ମୁଁ ଦେଖନ୍ତୁ। ରୋଡ଼ ମଝିରେ ଖାଉଛି ନା, ରୋଡ଼ ସାଇଡ଼୍ରେ ପୁରା ଖାଉଛି ଛଡ଼େଇକି। ଏ ସିଝା ଅଣ୍ଡା କେତେ ସୁନ୍ଦର ଦେଖାଯାଉଛି ହେଲା। ୟାର ଦାମ ସେଟା 5 ଟଙ୍କା ଥିଲା, ବର୍ତ୍ତମାନ ୟାର ଦାମ ବର୍ତ୍ତମାନ ପାଇଁ 7 ଟଙ୍କା ହେଲାଣି ହେଲା। ସିଝା ଅଣ୍ଡା ବର୍ତ୍ତମାନ ଖାଉଛୁ ବର୍ତ୍ତମାନ ପାଇଁ। ସ୍କୁଲ ପାଖର ସ୍କୁଲ ସାଇଡ଼୍ ଦେଖାଇଦେ ଟିକେ ସ୍କୁଲ ସାଇଡ଼୍ଟା। ଇଏ ହେଉଛି ଆମ ସ୍କୁଲ, ଆମେ ଏଇଠି ପଢ଼ିଛୁ ହେଲା। ତା ସହିତ ଇଏ ଅଣ୍ଡା ହେଲା। ଖାଇମୁ ଖାଇମୁ ବର୍ତ୍ତମାନ ପାଇଁ। ହଁ, ଭାତ ନାହିଁ, କିଛି ତରକାରୀ ନାହିଁ, କିନ୍ତୁ ତା ସହିତ ଅଣ୍ଡା, ସିଝା ଅଣ୍ଡା ଖାଉଛୁ।
ଆହୁରି ଦିଟା ଅଣ୍ଡା ଅଛି।
ଜଷ୍ଟ ଆଉ ଦୁଇଟା ଅଣ୍ଡା, ଆଉ ଦୁଇଟା ଅଣ୍ଡା ଅଛି।
ଦେଖ, କାଢି ଦେଖ, କାଢି ଦେଖ।
ତାର ଦୁଇଟା ଏଠି ଦେଖ ଦେଖ, ଏମାନେ ତାର ଆଉ ଦୁଇଟା ଅଣ୍ଡା ଅଛି। ତାର ଷଷ୍ଠ ଶ୍ରେଣୀ ଥିଲା, ପରୀକ୍ଷା ସରିଗଲା, ଫାଇନାଲ ପରୀକ୍ଷା ସରିଗଲା, ସେଥିପାଇଁ ସେ ତିନିଟା ଅଣ୍ଡା ନେଇଯାଇଛି ହେଲା। ସପ୍ତମ ଶ୍ରେଣୀ ଗଲା।
ସଣ୍ଡେ ହଉ କ୍ୟା ମଣ୍ଡେ, ରୋଜ ଖାओ ଅଣ୍ଡେ।
17 ସିନା ପାସ୍ ଆଉଟ୍ ହେଇଯାଇଛୁ, କିନ୍ତୁ ଅଣ୍ଡା ମିଳିଗଲା ଆଜି ହେଲା, ବହୁତ ଦିନ ପରେ। ଜବରଦସ୍ତ ଟେଷ୍ଟ ଅଛି।
ସ୍କୁଲ ଅଣ୍ଡା। ମୁଁ ଏଇ ଦିଟା।
ସନ୍ଧ୍ୟା ସମୟରେ ଆମର ଫ୍ରି ଫାୟାର ପାଇଁ ପାଗଳ ପୁରା ଅଛନ୍ତି, ଦେଖିପାରୁଥିବେ ପିଲାମାନେ, ଦେଖିପାରୁଥିବେ। ସବୁ ଖେଳ ସରିଲା ପରେ ସବୁ ଫ୍ରି ଫାୟାର ପାଇଁ ପାଗଳ ପୁରା।
ମୋ ଯେମିତି ହଟି ପଡ଼ିଲା ଗୋଟେ କ୍ରେଜି ସ୍ୱାଇଁ।
ପୁରା ପାଗଳ ପୁରା ଏଇମାନେ ସବୁ। ସେ କମେଣ୍ଟ କରି କହିବେ ତୁମ ଆଡ଼େ ଏଇ ପିଲା ସବୁ ଅଛନ୍ତି ନା ନାହିଁ। ଆମ ତ ପ୍ରବଳ ଅଛନ୍ତି। ତା ସହିତ ଏଇ ଭାଇ ଠିଆ ହେଇଛନ୍ତି, ସିଏ ବି ବଡ଼ ପାଗଳ।
ଭାବୁଥିଲି ଟିକେ ପୁରୀ କରିକି ଟିକେ ଧୁମ୍ ଧୁମ୍ ଧୁମ୍।
ଇଏ ଦଶମ ଶ୍ରେଣୀ ପରୀକ୍ଷା ଦେଇଛି। ଇଏ ବର୍ତ୍ତମାନ ମୋବାଇଲ ତାର ଆସିବ ଖୁବ୍ ଶୀଘ୍ର।
ଇଏ ଏଠି କଣ?
ଦି ଜଣ ଅଛନ୍ତି।
ଦି ଜଣ ଏ ବାବାରେ, ଆଉ ଜଣେ ବି ଅଛି ଏଠି ବଇଛି।
ମୋ ମୋବାଇଲ ନାହିଁ।
ତାର ରିଚାର୍ଜ ସରିଯାଇଛି।
ନା, ମୋବାଇଲ ନାହିଁ।
ପୁଣି ଏଇଟା
ରିଚାର୍ଜ ପକେଇବୁ।
ଫ୍ରି ଫାୟାର ପାଗଳ ପୁରା ଇଏ।
କଣ ଚାଲୁଛନ୍ତି?
ଟିକେ କମେଣ୍ଟ କରି କହିବେ। ଏଇଭଳିଆ ସବୁ ପିଲା ସବୁ ଆମ ଏରିଆରେ ଅଛନ୍ତି, ସବୁ ଫ୍ରି ଫାୟାର ପାଇଁ ପାଗଳ। ରାକେଶ ଭାଇ କୁନୁ ବୁନୁ ହଉଛି କିନ୍ତୁ।
କୋଉଠି ଆମେ କେହି କିଛି ଜାଣିନୁ।
କୁନୁଟିଆ କ୍ୟାମେରା ବାହାର କରିଦେ।
ବଦମାସି ହଉଛି ଟିକେ।
କରିଛି।
ଏଇ ଏକ ନମ୍ବର ପକ୍କା ବଦମାସି ଅଛି ଲାଇଭ ବାଲାଟା। ଟିକେ ବଦମାସି।
ଆସ ଯିବା। ଟିକେ କମେଣ୍ଟ କରି କହିବେ କୋଉମାନେ ଫ୍ରି ଫାୟାର ପାଗଳ ଅଛନ୍ତି ତୁମ ଆଡ଼େ। ଆମ ଆଡ଼େ ପ୍ରବଳ ପାଗଳ ଅଛି, ଦେଖିପାରୁଥିବେ ହେଲା। ଆଉ ରହିଲୁ, ଖେଳ ସରିଲା ବର୍ତ୍ତମାନ। 4ଟା ବେଳେ ଆସିଥିଲୁ, ପୁରା 4ଟା ବେଳେ ଆସିଥିଲୁ। ତା ସହିତ ସନ୍ଧ୍ୟା 6ଟା ବେଳେ ଖେଳ ସରିଗଲା, ବର୍ତ୍ତମାନ ଆମେ ଚାଲିଲୁ। ଏଇ ଭାଇ ଏସବୁ ଭଲି ଖେଳୁଛନ୍ତି ସ୍କୁଲ ବାଡ଼ିରେ ହେଲା। ଦେଖନ୍ତୁ, ଏଇ 16 ବଲ୍ରେ ଭଲି ଖେଳୁଛନ୍ତି ସ୍କୁଲ ବାଡ଼ିରେ। ମୋତେ ଦେଖିକି, କ୍ୟାମେରା ଦେଖିକି ଏମାନେ ଲୁଚି ହେଉଛନ୍ତି ହେଲା, ଦେଖିପାରୁଥିବେ। ଆଉ ଜଣେ ସାଇକେଲ ଧରି ଠିଆ ହେଇଛି। ମୁଁ ନୁହେଁ, ସେ ନିଜେ ତାର ନିଜେ ନିଜେ ମନା କରିଦେଉଛି ହେଲା। ଏଇମାନେ ସବୁ ରାତିରେ ବର୍ତ୍ତମାନ ଗୁଣ୍ଡାଗିରି କରୁଛନ୍ତି ମାନେ ଭଲିରେ। ଏଇଭଳିଆ ସବୁ ବ୍ୟବହାର। ରୋଡ଼ ପାଖରେ ଠିଆ ହେଇକି ଦେଖନ୍ତୁ। ଆଉ ଚୁଆଁ ଚୁଆଁ ଏକଜୁଟ କରିଦେଇଛି ତାଙ୍କ ଭିତରେ ଦୁଇ ଜଣଙ୍କୁ। ଏଥର ଏଇ ଦେଖ 16 ବଲ୍। ଏ ତା ଭାଷାରେ କ'ଣ ଗାଳି ଦେଉଛି ମୋତେ।
बस इतना ही, इतना ही काफी।
ଓହୋ, କି ଭାଷାରେ!
ଭାଇ, ମୋ ଭିଡ଼ିଓ କାଇଁ କରୁଛ?
ଏ ତ ରାଗି ଅଛି, ମୋ ଭିଡ଼ିଓ କାହିଁ କରୁଛ? ଭାଇ, ଆମେ ପତରାଜପୁର ଆସିଥିଲୁ, ବର୍ତ୍ତମାନ ଖାଇବା ଷ୍ଟାଣ୍ଡରେ ବସିଛୁ। ଆମ ନେଟ୍ ଚାଲୁନି, ବହୁତ ଦୁଃଖର ବିଷୟ। ଦେଖ, ଦୁଃଖର ବିଷୟ, ଆମ ନେଟ୍ ଟୋଟାଲ୍ ଚାଲୁନି। ଖାଇସାରିଛୁ ବର୍ତ୍ତମାନ ପାଇଁ।
ସନ୍ଧ୍ୟା 8ଟା ବେଳେ ଆସି ପହଞ୍ଚିଗଲେ ମୋ ପାଖରେ ଲକି। ସେ ପ୍ରବଳ ନଳ ଖାଇଲେ ମୋ ପାଖରୁ, କିନ୍ତୁ ରାଗିଗଲେ ମୋ ଉପରକୁ। ସନ୍ଧ୍ୟାବେଳେ ପ୍ରବଳ ଗରମ ହେତୁ ବର୍ତ୍ତମାନ ଘରକୁ ପଳେଇ ଆସିଲି। ଫ୍ୟାନ୍ ଖୋଲି ବର୍ତ୍ତମାନ ଶୋଇଗଲି। ତା ସାଇଡ଼୍ରେ ମୋ ଚାର୍ଜର ମଧ୍ୟ ରଖିଛି ଚାର୍ଜ ବସିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ସେଭ୍ ଆଣ୍ଡ ସେୟାର କରିଦେ, ଫେସବୁକ୍ ଚ୍ୟାନେଲ୍ ଫଲୋ କରିଦେ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେ। ଆଜି ପାଇଁ ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ।